ମାସ ଶୁକ୍ଳପକ୍ଷ ତୃତୀୟା ତିଥିଟି ଅକ୍ଷୟ ତୃତୀୟା ଭାବରେ ସୁଖ୍ୟାତ। ଓଡ଼ିଶାର ସାମାଜିକ ପରମ୍ପରା ଓ କୃଷିକାରୀ ସଂସ୍କୃତିରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଓ ପବିତ୍ର ପର୍ବ। ଏହି ଦିନ କ୍ଷେତରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରାଯିବା ସହିତ ବୀଜ ବପନର ଶୁଭାରମ୍ଭ ହୁଏ। ଏହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଖିମୁଠି ଅନୁକୂଳ, ମୁଠି ପକା, ମୁଠି ଛୁଆଁ ଆଦି ନାମରେ ଲୋକପ୍ରିୟ। ଆଦିକବି ସାରଳା ଦାସଙ୍କ ମହାଭାରତର ବନ ପର୍ବରେ ଏହି ଉତ୍ସବର ବର୍ଣ୍ଣନା ଅଛି। ସେଥିରେ ଏହାକୁ କୁହାଯାଇଛି ବସନ୍ତ ଉତ୍ସବ ଜାତ। ବୈଶାଖ ଓ ଜ୍ୟେଷ୍ଠ ହେଉଛି ଗ୍ରୀଷ୍ମ ଋତୁ। ଏହା ସତ୍ତ୍ୱେ ଏହାକୁ ବସନ୍ତ ଉତ୍ସବ ଜାତ କହିବା ପଛରେ ଗୋଟିଏ ତାତ୍ପର୍ଯ୍ୟ ହେଉଛି, ଏହି ଦିନ ସତ୍ୟଯୁଗର ଆରମ୍ଭ ହୋଇଥିଲା। ତେଣୁ ସାରଳା ଦାସ ଏହାକୁ ଯୁଗାଦ୍ୟ ତିଥି।